Hello friends, welcome back to my YouTube channel Khushi Lovely Style. Friends ମାନେ ଦେଖିପାରୁଥିବେ, ମର୍ଣ୍ଣିଂ ମୁଁ କାହିଁକି ଏତେ ସବୁ ରେଡ଼ି ହେଉଛି। ଆକ୍ଚୁଆଲି ଆଜି ହେଉଛି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆମାନଙ୍କର ଫେମସ୍, ଓଡ଼ିଶା ଫେମସ୍ ପର୍ବ, ଆମର ନ୍ୟୁ ଇୟର୍। ତ ସେଥିପାଇଁ ମୁଁ ପ୍ରିପାରେସନ୍ ହେଉଛି, ମୋର ପୂଜା କରିବି, ଆଗକୁ ପୂଜା କରିବାର ଅଛି, ସେଥିପାଇଁ ଏଠି ମୁଁ ରେଡ଼ି ହେଇଯାଉଛି। ତ ଟିକେ ଶାଢ଼ୀ ମଧ୍ୟ ପିନ୍ଧି ନେଇଛି, ଯେହେତୁ ଆଜି ଏତେ ବଡ଼ ଦିନ, ମାନେ ଆମ ଓଡ଼ିଆମାନଙ୍କର ପଣା ସଂକ୍ରାନ୍ତି ପର୍ବ, ମହାବିଷୁବ ସଂକ୍ରାନ୍ତି। ତ ସେଥିପାଇଁ ମୁଁ ଟିକେ ସ୍ପେଶାଲ୍ କରିବାକୁ ଚାହିଁଲି, ସେଥିପାଇଁ ଟିକେ ଜଷ୍ଟ ଟିକେ ଟିକେ ହିଁ ରେଡ଼ି ହେଇଛି। ଏତେ ବି ମେକଅପ୍ ତ ବିଲକୁଲ ବି ହେଇନି, ଓନ୍ଲି ଚୁଡ଼ି, ଇୟରିଙ୍ଗସ୍ ଆଉ ଛୋଟ ନେକଲେସ୍ ଗୋଟେ ପିନ୍ଧିଦେଲି, ମୋର ହେଇଗଲା ମେକଅପ୍। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ, ଏଠି ମୁଁ କମ୍ପ୍ଲିଟଲି ଏତେ ବି ଖାସ୍ ରେଡ଼ି ହେଇନି, ଜଷ୍ଟ ଟିକେ ଟିକେ ଭାବିଲି ଯେହେତୁ ଗୋଟେ ଖାସ୍ ଦିନ, ଟିକେ ଖାସ୍, ଏତେ ବି ଖାସ୍ ନାହିଁ, ଜଷ୍ଟ ହାଲକା ଭାବରେ ରେଡ଼ି ହେଇଯାଇଛି। ଆଉ ରେଡ଼ି ହେବାକୁ ଟାଇମ୍ ମଧ୍ୟ ନଥିଲା, ବହୁତ ଜଲ୍ଦି ଜଲ୍ଦିରେ ମୁଁ ରେଡ଼ି ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମର୍ଣ୍ଣିଂରୁ ଏଠି ମୁଁ ପ୍ରଥମେ ଠାକୁର ଘର ପୋଛିଦେଲି ଗଙ୍ଗା ଜଳ ପକାଇକିନା। ମୁଁ ପୁରା ଭଲସେ ପୋଛିଦେଲି। ଏଠି କଳସ ବସେଇ ଠାକୁର ବାସନ ମଧ୍ୟ ଧୋଇଦେଲି ଭଲସେ। ସବୁ କାମ ଆଜି ଫ୍ରେଶ୍ ହେଇଛି, ରାତିରୁ କିଛି ହେଇନି। ଆଉ ଦେଖିପାରୁଥିବେ, ଏତେ ସାରା ଫୁଲ ଆଉ ଆମ୍ବ ପତ୍ରକୁ ମଧ୍ୟ ଧୋଇକି କଳସରେ ଏଠି ବସେଇ ନେଉଛି। ଯେତିକି କଳସ ବସେଇଛି, ସବୁ କଳସ ପ୍ରଥମେ ସଜେଇ ନିଏ ମୁଁ ଭଲସେ। ଦେଖିପାରୁଥିବେ, ସବୁ ଠାକୁର ଘର ଭିତରେ ଦୁଇଟା କଳସ ରୁହେ, ପୁଣି ବାହାର ହଲ୍ରେ ରୁହେ। ସେଥିରେ ଚନ୍ଦନ, ସିନ୍ଦୁର ଏସବୁ ଲଗେଇ ନିଏ ମୁଁ। ଯେତିକିଟା କଳସ ବସେ, ସବୁ କଳସରେ ଏଠି ମୁଁ ଚନ୍ଦନ ଆଉ ସିନ୍ଦୁର ଲଗେଇ ନେଉଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଠାକୁର ଘରର ମେନ୍ କଳସ। ପୁଣି ଉପରେ ଗୋଟେ ଭଗବାନଙ୍କ ପାଖରେ ରୁହେ, ପୁଣି ବାହାରେ ଗୋଟେ ଠାକୁର ଘର ଏଣ୍ଟ୍ରି କରୁ କରୁ ଗୋଟେ ରୁହେ, ଆଉ ଗୋଟେ ହଲ୍ରେ ରୁହେ। ଆଉ ଗୋଟେ ସ୍ପେଶାଲ୍ କଳସ ମୁଁ ଚଉରା ମୂଳ। ଆଉ ଚଉରାର ଲୁକ୍ସ ଦେଖନ୍ତୁ। ମୁଁ ଏଠି ଘରର କଳସ ରଖି ସାରିଲା ପରେ ଚଉରାକୁ ପଳେଇ ଆସିଲି। ନୂଆ ଶଙ୍ଖା ଆଉ ସାଲୁକନା ସବୁ ବାନ୍ଧିଦେଲି। ଚଉରା ମୂଳରେ ଏମିତି ସବୁ ସଜେଇ ନେଇଛି, ଆମ୍ବ ଡାଳ ସହିତ ଫୁଲ, ବହୁତ ସୁନ୍ଦର ଭାବରେ ସଜେଇଛି ଯେତିକି ସମ୍ଭବ ହେଲା। ଆଉ ଦେଖିପାରୁଥିବେ, ପଣା ହାଣ୍ଡି ମଧ୍ୟ ଏଠି ମୁଁ ସଜେଇ ସାରିଲିଣି, ପଣା ହାଣ୍ଡି। ଆଉ ପଣା ମଧ୍ୟ ଟୋପେ ଟୋପେ ପଡ଼ିବ ପାଣି ସହିତ ଚଉରା ମୂଳରେ। ଆଉ ଏଠି ଭଲସେ ଚୁଡ଼ି ଆଉ ସାଲୁକନା ବାନ୍ଧି ନେଇଛି। ଚଉରା ମୂଳରେ ମଧ୍ୟ ଗୋଟେ କଳସ ବସେଇ ନେଇଛି, ଯେଉଁଟାକି ଆଜି ବସିବାର ଥିଲା। ଆଉ ଏଠି ଆମ୍ବ ପତ୍ର ଫୁଲରେ ମୁଁ ଭଲସେ ସଜେଇ ନେଇଛି। ଆଉ ଏଠି ମଧ୍ୟ ଫୁଲରେ ପ୍ରଥମେ ମା ବୃନ୍ଦାବତୀଙ୍କୁ ସଜେଇ ନେବି, ଚନ୍ଦନ ସିନ୍ଦୁର ସବୁ ଲଗେଇ ନେବି, ଦୀପ ଧୂପ ସବୁକିଛି ମୁଁ ନେଇ ଆସିଛି। ଆଉ ପୂଜାର ପ୍ରିପାରେସନ୍ ଚାଲି ସାରିଲାଣି। ଆଜି ଗୋଟେ ବହୁତ ଭଲ ଦିନ ଆଉ ଭଲସେ ମୁଁ ପୂଜା କରିବାକୁ ଚାହୁଁଥିଲି। ତ ପ୍ରଥମେ ପୂଜା କଳସରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇକିନା ଏଠି ମୁଁ ରଖିନେଲି। ତାପରେ ମା ବୃନ୍ଦାବତୀଙ୍କୁ ଯେଉଁଠି ଯେଉଁଠିଟା ଲଗେଇବା କଥା ଲଗେଇଦେଲି। ଏଠି ଗୋଟେ ପ୍ଲେଟ୍ରେ ଦୀପ, ଧୂପ, ଆଳତି ଆଉ ପଣା ମଧ୍ୟ ଅଳ୍ପ ଏଠି ବନେଇକି, ପ୍ରଥମେ ପଣା ଯେଉଁ ମୁଁ ବନେଇଛି ଆଜି ମର୍ଣ୍ଣିଂରେ, ବହୁତ ଜଲ୍ଦି ଜଲ୍ଦିରେ ବନେଇଛି। ପଣାର ରେସିପି ମୁଁ ଭୋଗ ପାଇଁ ଯେହେତୁ ହେବ, ମୁଁ ଆଉ ସେୟାର କରିପାରିଲିନି। ତ ଜଲ୍ଦିରେ ଥିଲି, ତ ଅଳ୍ପ ଟିକେ ଏଠି ବନେଇକି ନେଇ ଆସିଛି, ଗୋଟେ ଗ୍ଲାସ୍ ପାଖାପାଖି। ଏଇଟା ଚଉରା ମୂଳରେ ଆମ୍ବ ପକେଇ ନଥିଲି ବୋଲି ପଛରେ ପୁଣି ଆମ୍ବ କାଟିକି ଆଣିଲି, ଭୁଲି ଯାଇଥିଲି। ଆଉ ଏଠି ଅନୁପ ମଧ୍ୟ ପଣା ଦେଇ ଦେଉଛନ୍ତି କଳସରେ ମା ବୃନ୍ଦାବତୀଙ୍କୁ। ଆଉ ଆଜି ହେଉଛି ଅନୁଙ୍କ ପାଇଁ ମଧ୍ୟ ଗୋଟେ ଖାସ୍ ଦିନ, ତାଙ୍କର ଆଜି ବର୍ଥଡ଼େ। ସେ ମଧ୍ୟ ମର୍ଣ୍ଣିଂରୁ ଉଠିକି ଆଜି ପୂଜା ମଧ୍ୟ ସେ ମଧ୍ୟ କରିନେଉଛନ୍ତି ବୃନ୍ଦାବତୀକୁ। ଆଉ ସେ ତ ସବୁବେଳେ କରନ୍ତି, ଚଉରାରେ ପାଣି ଦିଅନ୍ତି, ସୂର୍ଯ୍ୟଙ୍କୁ ମଧ୍ୟ ପାଣି ଦିଅନ୍ତି। ସେ ତାଙ୍କର ଏଇଟା ସବୁଦିନ ଥାଏ। ଆଉ ମୋ ତାଙ୍କର ପୂଜା ସରିଲା ପରେ ଏଠି ମୁଁ ମଧ୍ୟ ପଳେଇ ଆସିଲି ଆଳତି କରିବା ପାଇଁ। ଦୀପ ଧୂପ ଦେଇକିନା ଏଠି ମୁଁ କଳସ ଆଉ ମା ବୃନ୍ଦାବତୀକୁ ଭଲସେ ପୂଜା କରିନେଉଛି। ଆଉ ସୂର୍ଯ୍ୟଙ୍କୁ ପ୍ରଥମେ ପୂଜା କରିନଥିଲି, ଆଉ ମୁଁ ମଧ୍ୟ ଏଠି ପଣା ମଧ୍ୟ ଢାଳି ନେଉଛି। ତ ଏମିତି ହିଁ ଥିଲା ମୋର ଆଜିର ପୂଜାଟା। ଆପଣମାନଙ୍କୁ କେମିତି କ'ଣ ଲାଗିବ ଜାଣିନି, ମୁଁ ଯେତିକି ଯାହା ଜଣାଥିଲା ଠିକ୍ ସେଇଭଳିଆ ହିଁ କରିନେଉଛି। ଆଉ ଏଠି ପୂଜା ଶେଷରେ ମୁଁ ଆଳତି କରେ, ଆଳତି କରିନେଉଛି। ଦେଖିପାରୁଥିବେ, ପୂଜା ଶେଷରେ ଆଳତି କରୁଥିଲି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଟିକେ ଏପଟ ସେପଟ ହେଇଯାଇଛି। ଆଉ କ୍ଷୀର ମଧ୍ୟ ମୁଁ ଢାଳୁଥିଲି, ଚଉରା ମୂଳରେ କ୍ଷୀର ଢାଳେ, ସେଇଟା ମଧ୍ୟ ସୁଟ୍ କରିଥିଲି, ବଟ୍ ଭିଡ଼ିଓଟା ଏପଟ ସେପଟ ହେଇଯାଇଛି। ଠିକ୍ ଅଛି, ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ଗୋଟେ ଦେଖିପାରୁଥିବେ, ପୂଜା ସରିଲା ପରେ ତା'ର କିଛି ଫଟୋ ଏଠି ମୁଁ କ୍ୟାପଚର୍ କରିନେଇଛି ଆପଣମାନଙ୍କ ସହିତ। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। ମୋତେ ତ ଆଜି ବହୁତ ଫ୍ରେଣ୍ଡସ୍ ମାନେ, ଚଉରା ପୂଜା ସରିଲା ପରେ ଘର ପୂଜା ଏଠି ଆସିକି କରିନେବି। ଘର ପୂଜା ପାଇଁ ମଧ୍ୟ ପଣା, ଭୋଗ ସବୁ, ବୁନ୍ଦି, ଲଡ଼ୁ ଆଉ ପଣା ମଧ୍ୟ ରେଡ଼ି କରି ରଖିନେଇଛି। ଥାଳିକୁ ସଜେଇ ନେଇଛି ଆଉ ଏଠି ବାବାଙ୍କୁ ମଧ୍ୟ ଫୁଲରେ ସଜେଇ ନେଇଛି ଆଉ ଟିକେ ଟିକେ ଦେଖେଇ ନେଇଛି ଆପଣମାନଙ୍କୁ।
ସମସ୍ତଙ୍କୁ ଆଉ ମୋ ତରଫରୁ ସମସ୍ତଙ୍କୁ, ସମସ୍ତ ମୋର ଫ୍ରେଣ୍ଡମାନଙ୍କୁ ହାପି ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷ ଆଜି ତ ଓଡ଼ିଆମାନଙ୍କର ଆଜି ହେଉଛି ନ୍ୟୁ ଇୟର୍। ତ ଦେଖିପାରୁଥିବେ, ମର୍ଣ୍ଣିଂର ପୂଜାଟି ମୁଁ ସାରି ସାରିଲିଣି। ଆଜି ଟିକେ ଲେଟ୍ ହେଇଗଲା ପୂଜାଟା, ତ କମ୍ପ୍ଲିଟଲି ସରିଗଲାଣି। ତ ଚାଲନ୍ତୁ, ଦିନ ସାରା ବ୍ଲଗ୍ କ'ଣ କେମିତି ରହୁଛି ନିହାତି ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ପଳେଇ ଆସିଛି ଆଉ ଆଜି ମୋର ବନିବ ସ୍ପେଶାଲ୍ ଗୋଟେ ଘାଣ୍ଟ ତରକାରୀ, ତା ସହିତ ଆମ୍ବ ଖଟା ଆଉ କିଛିଟା ପରଟା ହେବ ଅନୁପଙ୍କ ପାଇଁ। ଆଉ ଗୋଟେ ସ୍ପେଶାଲ୍ ହେଲା, ଅନୁପଙ୍କର ଆଜି ବାର୍ଥଡେ। ପଣା ସଂକ୍ରାନ୍ତିରେ ସେ ଜନ୍ମ ହୋଇଥିଲେ। ଆମର କିଛି ବି ସେଲିବ୍ରେସନ୍ ହେବନି, ଯେହେତୁ ମମି ନାହାନ୍ତି, ୱାନ୍ ଇୟର୍ ପର୍ଯ୍ୟନ୍ତ କିଛି ବି ସେଲିବ୍ରେସନ୍ ହେବନି ଆଉ ସେଥିପାଇଁ ଜଷ୍ଟ ୱିଶ୍ ହିଁ କରାହେବ। ତ ଯେହେତୁ ବ୍ଲଗ୍ ବନାଉଛି, ମୁଁ କହିଦେଲି ଆଜି ତାଙ୍କ ବାର୍ଥଡେ ଥିଲା, ଆଜି ସେ ଜନ୍ମ ହେଇଥିଲେ। ତ ଚାଲନ୍ତୁ, ଏବେ ମୋର ଘାଣ୍ଟ ତରକାରୀ ମୁଁ ପ୍ରସ୍ତୁତ କରିବି। ସ୍ପେଶାଲ୍ ଆମ୍ବ ଖଟାଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ଭଲ ହେଇଥିଲା। ଆଜି ବନେଇବି ଆଉ ଘାଣ୍ଟ ତରକାରୀ ଆଉ ଗୋଟେ ବିନ୍ସ ଆଳୁର ଭଜା ହେବ, ବାସ୍ ସେତିକି। ଚାଲନ୍ତୁ, ପ୍ରୋସେସିଂ ଷ୍ଟାର୍ଟ କରିନି। ଆଉ ଏଠି ଦେଖିପାରୁଥିବେ, ମଟର ବତୁରେଇକି ରଖିଦେଇଛି। ଏସବୁ ଏବେ ଘାଣ୍ଟ ବନେଇବି। ଯେତିକି ଯାହା ପରିବା ଅଛି ସେତିକିରେ ବନେଇଦେବି। ସ୍ପେଶାଲ୍ ଘାଣ୍ଟ କରିହେବନି, କାରଣ କିଛିଟା ପରିବା ନାହିଁ ମୋ ପାଖରେ। ମେନ୍ ହେଉଛି କଖାରୁ, ସେଟା ମୁଁ ଆଣିନି, ଭୁଲି ଯାଇଛି। ଠିକ୍ ଅଛି।
ତ ଫ୍ରେଣ୍ଡସ୍ ମାନେ, ମୋତେ ବାର ବାର ଦେଖିବାକୁ ଗୋଟେ ଇଚ୍ଛା ହେଉଥିଲା। ମୁଁ ଆଉଥରେ ଯାଇ ଟିକେ ଭିଡ଼ିଓ ସୁଟ୍ କରିନେଇଛି। ଏତେ ଭଲ ଲାଗୁଥିଲା ଆଜି ମୋତେ ବାଲକୋନିଟା, ବହୁତ ହି ଗୋଟେ ଖୁସି ଖୁସି ଫିଲ୍ ହେଉଥିଲା। ମୁଁ ସେଥିପାଇଁ ବାରମ୍ବାର ସେୟାର କରିନେଉଛି ଆପଣମାନଙ୍କ ସହିତ।
ଏଠି ପୁରା ପ୍ରସ୍ତୁତ ହେଇଗଲା ସିମ୍ପଲ୍ ସା ଘାଣ୍ଟ। ଆଳୁର ଭଜା। ରୋଷେଇ ପାଖାପାଖି ସରି ଆସିଲାଣି। ଦେଖିଲେ ତ ଘାଣ୍ଟ ହେଇଯାଇଛି, ଏବେ ଆମ୍ବ ଖଟାଟା ବସିଛି, ହେଇଯିବ। ତାପରେ ଫାଇନାଲି ରୋଷେଇ ଶେଷ, ପଣା ସଂକ୍ରାନ୍ତି ସ୍ପେଶାଲ ଲଞ୍ଚ। ଆମ୍ବ ଖଟା ମାନେ ଚାଲିଛି ପ୍ରୋସେସ୍, କମ୍ପ୍ଲିଟଲି ହେଇନି। ଆମ୍ବଟା ତ ସିଝିଗଲାଣି। ଏଇଟା ଆକ୍ଚୁଆଲି ମୁଁ ସିଝେଇ କରେନି, ଡାଇରେକ୍ଟ ଆଜି ସବୁ କରୁଛି। ବହୁତ ତରବର ଥିଲା। ତାପରେ ଏଇ ଆମ୍ବଟା ନା ଫଟାଫଟ ସିଝିଯିବ, ଏତେ ବି ଖଟା ନାହିଁ। ତ ମୁଁ ଏମିତି ଡାଇରେକ୍ଟ ସବୁ ମିଶାମିଶି କରିକି ବସେଇଦେଲି। ଏବେ ଆମର ଟିକେ ଜୁସି ଜୁସି ଟାଇପ୍ର ହେଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ହେଇନି ଏପର୍ଯ୍ୟନ୍ତ ହେଲା। ମୁଁ ଆଜି ରେସିପି ବିଲକୁଲ ସେୟାର କରି ଟାଇମ୍ ନାହିଁ, ତ ଏମିତି ବନେଇ ନେଉଛି। କେବେ ରେସିପି ନେକ୍ସଟ ବନେଇଲେ ଆପଣଙ୍କ ସହିତ ସେୟାର କରିବି।
ଆମ୍ବ ଖଟା ଆମର ପ୍ରସ୍ତୁତ ହେଇଗଲାଣି। ୟମି ୟମି ଟାଇପ୍ର, ଦେଖିକି କଲର୍ରୁ ଜାଣିପାରୁଥିବେ, ପୁରା ଜୁସି ଜୁସି ଟାଇପ୍ର। ଦେଖିପାରୁଥିବେ, ଜେଲି ଭଳିଆ ହେଇଛି। ରେସିପି ତ ନିହାତି ନିହାତି ଭାବରେ ଆଗକୁ ସେୟାର କରିବି।
ହେଲେ ରୋଷେଇ ଶେଷ। ଆଜି ନା ଆମ୍ବ ଖଟାର କଲର୍ ବଢ଼ିଆ ଦେଖାଯାଉଛି। ପଡ଼ିବ କ'ଣ କେମିତି ହେଇଛି।
ଶେଷରେ ଆଉ ଥରେ ମଧ୍ୟ ଏଠି ମୁଁ ଫଟୋ କ୍ୟାପଚର୍ କରି ନେଇଯାଇଥିଲି, ତ ଏଇଟା ଆପଣମାନଙ୍କୁ ଭଲସେ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ଖାଇବା ନେଇକି ମୁଁ ବାଲକୋନିରେ ଦେଇଦିଏ। ଖାଇବାଟା ନେଇକି ରଖିନିଏ। ମାନେ ପ୍ରଥମେ ଖାଇବାଟା ନେଇକି ମୁଁ ଏଠି ବାହାରେ ନେଇକି ରଖିଦିଏ, ତାପରେ ଯାଇକି ଆମେ ଖାଉ। ତ ଏମିତି ହିଁ କରେ। ଆଉ ଆମ ପାଇଁ ଏଠି ମୁଁ ଖାଇବା ବାଢ଼ି ସାରିଲିଣି କଦଳୀ ପତ୍ରରେ। ଆଜି ସ୍ପେଶାଲ ଡେ ଯେହେତୁ ସ୍ପେଶାଲ ଭାବରେ ଖାଇବାର ଅଛି। ଯାହା ଯେମିତି ଖାଇବା ବନା, ବଟ୍ କଦଳୀ ପତ୍ରରେ ଖାଇବା ତ ତା'ର ଅଲଗା ମଜା। ପୁଣି ପୂଜା ଦିନରେ ମୋତେ ବହୁତ ହି ଖୁସି ଖୁସି ଲାଗେ। ଆଉ ଏଠି ଆମ୍ବ ଖଟା ଯେଉଁ ମୁଁ ବନେଇଥିଲି, ଦେଖନ୍ତୁ, କିଛି ଟାଇମ୍ ପରେ ତା'ର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଥିଲା, ଅନୁପ କହିଲେ। ଆଉ ଆପଣମାନେ ମୁଁ ବାଢ଼ିବା ଟାଇମ୍ରୁ ହିଁ ଜାଣିପାରୁଥିବେ କେମିତି କ'ଣ ଲାଗୁଥିବ। ମୁଁ ଆଉ ଅଧିକ କ'ଣ କହିବି? ତା ସହିତ ଲେମ୍ବୁ, ଲଙ୍କା, ଲୁଣର ପାଗ, ଯେଉଁଟାକି ବିନା ପିଆଜ ରସୁଣ ଦିନ ଏଇଟା ନହେଲେ ନା ଖାଇବା ଯିବନି। ଗୋଟେ ବହୁତ ଟେଷ୍ଟି ଲାଗେ ଏ ପାଗଟା। ତ ଫ୍ରେଣ୍ଡସ୍ ମାନେ, ଘାଣ୍ଟ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା। ପୁରା ସିମ୍ପଲ୍ ୱେରେ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ମୁଁ ବାଲକୋନି ଯେଉଁ ଖାଇବାଟା ରଖିଥିଲି, କାଉମାନେ ଆସିକି କେମିତି ଖାଉଛନ୍ତି ସେଟା ମୁଁ ଟିକେ ଏଠି କ୍ୟାପଚର୍ କରି ନେଇଯାଇଥିଲି। ଆଉ ଅନୁପକୁ ମଧ୍ୟ କହୁଥିଲି, ଦେଖ, ସଙ୍ଗେ ସଙ୍ଗେ ମାନେ କାଉ, ଆମେ ଖାଇବା ବସିଥିଲୁ, ତା ପରେ ପରେ କାଉ ଆସିକି ଖାଉଥିଲା। ତ ସେଟା ଏଠି ମୁଁ ଟିକେ କ୍ୟାପଚର୍ କରି ନେଇଯାଇଛି। ତ ଭାବିଲି ଆପଣମାନେ ମଧ୍ୟ ଦେଖିନେବେ। କାଉ ବହୁତ ଆରାମସେ ଖାଇ, ଯେତେବେଳେ ମାନେ ସବୁଦିନ ତ ଆସି ଖାଉଛି, ବଟ୍ କ୍ୟାପଚର୍ କରିପାରେନି। ଆଜି ସେ କା କା ହେଇକି ଆସିଲା, ମୁଁ ସାଙ୍ଗେ ସାଙ୍ଗେ କ୍ୟାପଚର୍ ଏଠି କରିନେଇଛି। ଦେଖିପାରୁଥିବେ, ସେ କାଉ ମଧ୍ୟ ଆରାମସେ ଖାଉଛି। ଆଜି ହେଉଛି ଯେହେତୁ ଗୋଟେ ସ୍ପେଶାଲ୍ ଡେ, ପୂଜା ଦିନ, ଖାଇବାଟା ମଧ୍ୟ ଆଜି ମୋତେ ମନ୍ଦିର ମନ୍ଦିର ଷ୍ଟାଇଲ୍ର ଲାଗୁଥିଲା। ସେମିତି କହିବା କଥା ନୁହେଁ, ବଟ୍ ଲାଗୁଥିଲା ହିଁ ଆକ୍ଚୁଆଲି ସେମିତି ହିଁ। କିଛି ନାହିଁ, ବହୁତ ସିମ୍ପଲ୍ରେ ବନେଇଥିଲି ଆଉ ଖାଇବାଟା ବହୁତ ହି ଟେଷ୍ଟି ଥିଲା। ତା ସହିତ କଦଳୀ ପତ୍ରର ଖାଇବା ବହୁତ, ମୋତେ ତ ବହୁତ ଖୁସି ଲାଗିଥିଲା। ଆଜିର ଡେଟା ବହୁତ ଭଲରେ କଟିଲା ମୋର।
ତାପରେ ଏଠି ମୁଁ ପଣା ବନେଇଛି। ଆକ୍ଚୁଆଲି ମର୍ଣ୍ଣିଂ ପଣାଟା ମୁଁ ସେୟାର କରିପାରିଲିନି। ଇଭିନିଂରେ ମଧ୍ୟ ପଣା, ଇଭିନିଂ ନାହିଁ, ଆଫ୍ଟରନୁନ୍ରେ ବନାଉଥିଲି ପଣା। ତା ରେସିପିଟା ଖୁସି ଦାବତରେ ଆସିବ ଫ୍ରେଣ୍ଡସ୍ ମାନେ। ଖାଲି ପଣାର ଫଟୋ କିଛି ଏଠି ମୁଁ କ୍ୟାପଚର୍ କରିନେଇଛି। ପୁରା ଯଦି ରେସିପି ଛାଡ଼ି ତ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋର ବାଲକୋନିରେ ଚଉରା ମୂଳରେ ପଣାର ମାନେ ପଣା ସଂକ୍ରାନ୍ତିରେ ଯେମିତି ପୂଜା ହୁଏ, ମୁଁ କରିସାରିଛି। ଆଉ ସବୁ କାମ ସରିଲା ପରେ ମୁଁ ଆସିଗଲି, ମୋର ବ୍ଲଗ୍ଟା ଏଣ୍ଡ କରିବି। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଅଳ୍ପ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା ବିଲକୁଲ ଭୁଲିବେନି, କମେଣ୍ଟ ମଧ୍ୟ କରିବାକୁ। ତ ଠିକ୍ ଅଛି, ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ସହିତ, ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଁ ପଳେଇ ଆସିଲି ଆପଣଙ୍କ ସହିତ। ମର୍ଣ୍ଣିଂ ଟୁ ଏପର୍ଯ୍ୟନ୍ତ ମୁଁ ଭଲସେ କଥା ହେଇନଥିଲି। ଲଞ୍ଚ ସରିଗଲା। ଆମ୍ବ ଖଟାଟା ବହୁତ ହି ଭଲ ହେଇଥିଲା। ରେସିପିଟା ତ ଅପଲୋଡ଼ କରିପାରିଲିନି, ନେକ୍ସଟ ଟାଇମ୍ କେବେ ଟାଇମ୍ ହେବ ଅପଲୋଡ଼ କରିବି। ତ ଲଞ୍ଚ ଆମର ସରିଯାଇଛି। ସ୍ପେଶାଲ ଲଞ୍ଚ ନୁହେଁ, ଯାହା ଯେମିତି ଥିଲା ସେମିତି ବନେଇ ନେଇଛି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ରଖୁଛି, ପୁଣି କେତେବେଳେ ଦେଖା ହେବ।